Hello and welcome back to my channel. So friends, ଆଜିର ବ୍ଲଗ୍ରେ ମୁଁ ଯାଉଛି ୱିଣ୍ଟରର କିଛି ସପିଂ କରିବା ପାଇଁ, କାହିଁକିନା ଥଣ୍ଡା ବହୁତ ପଡ଼ିଗଲାଣି। ତ ସେଥିପାଇଁ ଆସିଛୁ ସମସ୍ତେ ୱିଣ୍ଟରର ସପିଂ କରିବା ପାଇଁ। ଆଉ ମୁଁ ସପିଂ ଯାହା ଯାହା କରିବି ସେଇଟା ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ତା ଛଡ଼ା ଇଭିନିଂକୁ ମାନେ ଇଭିନିଂରେ ଇଭିନିଂ ୱାକ୍ ବି ହେଇଯିବ। ଆଉ ଇଭିନିଂରେ ମାନେ ଗୋଟେ ପର୍ଟିକୁଲାର ଜାଗା ଅଛି, ଯେଉଁ ଜାଗାରେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ସେ ଜାଗାଟାକୁ ମୁଁ ଦେଖେଇବି, ଯେଉଁ ଜାଗାରେ ସବୁକିଛିର ମାନେ ଖାଇବା ଜିନିଷ ଆପଣ ପାଇଯିବେ, ଲାଇକ୍ ଗୁପଚୁପ୍, ଚାଟ୍, ଚାଉମିନ, ବିରିୟାନୀ, ରୋଲ୍। ଆଉ ମୁଁ ସେଇଠି ଖାଇବା ପାଇଁ ବହୁତ ଭଲ ପାଏ, ବହୁତ ଭଲ ଲାଗେ ମୁଁ ସେଇଠି ଖାଇବା ପାଇଁ। ଆଜି ମୁଁ ଆପଣଙ୍କୁ ମୋର ଫେଭରେଟ୍ ଜାଗାଟା ବି ଦେଖେଇଦେବି, ଯେଉଁ ଜାଗାରେ ମୋତେ ଖାଇବା ପାଇଁ ଭଲ ଲାଗେ। ଆଉ ୱିଣ୍ଟର ସପିଂ ଯାହା ଯାହା କରିବି ସେଇଟା ବି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି। ତ let's start, ମୁଁ ଆଜି କ'ଣ କ'ଣ କରୁଛି। ରାସ୍ତାରେ ଏମିତି ବେଳେବେଳେ କିଛି ଜିନିଷ ପଡ଼ିଥାଏ ନା, ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଏବେ ବି ମୋତେ ଯେଉଁଟା ଭଲ ଲାଗିଲା ତ ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିଦେବି। ଆଉ ମୋର ଗୋଟେ ମାଉସୀ ଝିଅ ଭଉଣୀ ଅଛି, କୁନି ଭଉଣୀଟା, ତା ପାଇଁ ଏ ଜିନିଷଟା ମୁଁ କିଣିକି ନେବି। ସେ ଜିନିଷଟା ବହୁତ ଭଲ ଲାଗୁଛି, ତ ଭାବିବା ସେଇଟା
ଏଇଟା 40 ଟଙ୍କା।
40 ଟଙ୍କା। ସେଇଟା କ'ଣ ବ୍ୟାଟେରୀ ସିଷ୍ଟମ୍ ନା କ'ଣ? ବ୍ୟାଟେରୀ ଦିଆହେଇଛି। ଆଉ ଏଇ ସବୁ ଯେତେକ ସବୁ ସେଇ ବ୍ୟାଟେରୀରେ ଅଛି।
ଏ ସବୁ ବ୍ୟାଟେରୀ ବାଲା ଅଛି।
ହଁ, ତ ଏଇ ଯେଉଁ ହେଇନି ଫୁଲ ଭଳିଆ ଲାଇଟ୍ କରୁଛି, ଏଇଟା ତ ପୁରା ଲାଇଟ୍ କରିବା କଥା, ବହୁତ କମ୍ କରୁଛି ନା?
ଏଇଟା 140 ଟଙ୍କା।
140 ଟଙ୍କା। ଟିକେ ଦେଖେଇଲେ ତାକୁ। ଓହୋ, ଏଇଟା କ'ଣ ଝାଡ଼ି ଦେଲେ ଲାଇଟ୍ ହେଉଛି ବୋଧେ?
ଏଇଟା ସୁଇଚ୍ ଅଛି ବନ୍ଦ କରିବା ପାଇଁ।
ହଁ, ଝାଡ଼ିଲେ ଲାଇଟ୍ ହେବ। କେତେ ଏଇଟା?
ଚାରି ତିନି ଚାରିଟା 140 ଟଙ୍କା।
140।
ତିନି ଚାରିଟା।
ଓହୋ, ବହୁତ ବଢ଼ିଆ ଲାଗୁଛି। ଆଉ ସେ କଣ୍ଢେଇ ଗୁଡ଼ା,
କଣ୍ଢେଇ 20 ଟଙ୍କା ଲାଗିବ।
ସେ କଣ୍ଢେଇ ଗୋଟେ ଦେଇଦିଅ। ଦେଖେଇଲେ ଟିକେ ଲାଇଟ୍ କରିକି ସେ କଣ୍ଢେଇଟା
କଣ୍ଢେଇ ତ ଲାଇଟ୍ ହେଉଛି, ଆଉ କ'ଣ କରିବ?
ଦେଖିବା। ଓହୋ, ଠେକୁଆଟା ବୋଉ ତା ପାଇଁ ଏଇଟା ନେଇଯିବା ହେଲା। ଅଲଗା ଗୋଟେ କଲର୍ର ଦେଇଦିଅ ଏଇଟାକୁ, ଅଲଗା କଲର୍ର ଗୋଟେ ଦେଇଦିଅ। ବଢ଼ିଆ ହେଇଛି ଠେକୁଆଟା, ଠେକୁଆଟା ବଢ଼ିଆ ଲାଗୁଛି।
ହଁ, ଧଳା ଅଛି।
ନିଅ ଏଇଟା। ଏଇ ଚକ୍ରି ଗୁଡ଼ା ବି ଭଲ ଲାଗୁଛି ଯେ। ଏଇ ଯେଉଁ ଜିନିଷଟା କିଣିଲି ଏଇଟା ମୋ ମାଉସୀ ଝିଅ, ସେ ବହୁତ ଜିଦି କରି, ଦିଦି ମୋତେ ଖେଳନା କିଣିକି ଦେ, ମୋତେ ଖେଳନା କିଣିକି ଦେ। ତ ଆଜି ତା ପାଇଁ ଏଇଟା ନେଇକରି ସେ ବହୁତ ଖୁସି ହେବ। ଆଗରେ ଇୟରିଙ୍ଗସ୍ ବିକ୍ରି ହେଉଛି, ଆଉ ଇୟରିଙ୍ଗସ୍ ପ୍ରତି ମୋର ବହୁତ ୱିକନେସ୍, ମୋତେ ବହୁତ ଭଲ ଲାଗେ ଇୟରିଙ୍ଗସ୍। ଆଉ ଏଠି ସବୁ ବହୁତ ଭଲ ଭଲ ଇୟରିଙ୍ଗସ୍ ଅଛି। ଚାଲନ୍ତୁ ମୁଁ ବି କିଣିବି ଆଉ ସେଟାକୁ ମୁଁ ବ୍ଲଗ୍ରେ ବି ଦେଖେଇବି। ବହୁତ ବଢ଼ିଆ ଇୟରିଙ୍ଗସ୍ ଅଛି, ଯେଉଁମାନେ ଇୟରିଙ୍ଗସ୍ ଲଗାଉଥିବେ ତ ତାଙ୍କ ପାଇଁ ଏଇ ଜାଗାଟା ବହୁତ ବଢ଼ିଆ ଇୟରିଙ୍ଗସ୍ କିଣିବା ପାଇଁ। କେତେ ଅଛି ଇୟରିଙ୍ଗସ୍ର ପ୍ରାଇସ୍ ସବୁ?
30 ଟଙ୍କା, ଯାହା ନେବ ସବୁ 30 ଟଙ୍କା।
ସବୁର?
ହଁ, ଏଇଟା 50 ଟଙ୍କା।
ଓହୋ, ଏଇ ଯେଉଁ ବେଶୀ ଟିକେ ହ୍ୟାଙ୍ଗିଂ ବାଲା ଅଛି ଏଇଟା କେତେ?
କଲର ଛୁଟ जाएगा, वापस ले लो। ये गलत है।
ଏଇ ହ୍ୱାଇଟ୍ଟା ଅଛି, ହ୍ୱାଇଟ୍ର ଖାଲି ପୁରା ଷ୍ଟୋନ୍ ବସିଛି ଏଇଟା।
30।
କେତେ ଟଙ୍କା ଏଇଟା? ଏଇଟା ହଁ, ସେଇଟା ସବୁର ଗୋଟେ ପ୍ରାଇସ୍ ଅଛି ନା କିଛି ଅଲଗା ଅଲଗା ଅଛି?
ସବୁ ଗୋଟେ।
ସବୁ ଗୋଟେ ପ୍ରାଇସ୍। ଏଇ ବ୍ଲାକ୍ଟା କେତେ? ଏଇ ବ୍ଲାକ୍ଟା ଏଇଟା କେତେ?
ये
ଏଇଟା ବି ଭଲ ଲାଗୁଛି।
ये निकालूं?
ହଁ। ହଁ। ଆମେ ଏବେ ୱିଣ୍ଟର ସପିଂ କରିବା ପାଇଁ ମେଟ୍ରୋ ବଜାର ଆସିଲୁ। ମେଟ୍ରୋ ବଜାରରେ ଏବେ ବି ୱିଣ୍ଟର ପାଇଁ ଭଲ ଭଲ କଲେକ୍ସନ୍ ସବୁ ଅଛି, ସ୍ୱେଟର, ଜ୍ୟାକେଟ୍, ଆଉ ସେଇଟାକୁ ବି ମୁଁ ବ୍ଲଗ୍ରେ ସେୟାର କରିବି। ବହୁତ ଭଲ ଭଲ ଅଛି। ଆଉ ଯେବେ ବି ୱିଣ୍ଟର ହୁଏ ତ ଆମେ ଏଇଠିକି ବି ଆସୁ କିଛି ସପିଂ କରିବା ପାଇଁ। ଆଉ ଏବେ ଦେଖନ୍ତୁ ଏଠି ବହୁତ ବଢ଼ିଆ ବଢ଼ିଆ ଅଛି, ଯେମିତି ଷ୍ଟାଇଲିସ୍ ହଉ, ଯେଉଁ ଟାଇପ୍ର ବି ଆପଣ ଚାହିଁବେ ସେ ଟାଇପ୍ର ଏଠି ସବୁ ଅଛି। ମୋତେ ବି ବହୁତ ଭଲ ଲାଗିଲା ଆଉ ମୁଁ ତିନି ଚାରିଟା ଟ୍ରାଏଲ୍ ବି କଲି, କାହିଁକିନା ଗୋଟେ ଜିନିଷ ଯେତେବେଳେ କିଣିବା ଆମକୁ କିଛି ଟ୍ରାଏ କରିକି ନ ନେଲେ ଭଲ ଲାଗେନି। ଆଉ ମୁଁ ତ ଯାହା ବି କିଣେ ମୋତେ ସବୁକିଛି ମୁଁ ଟ୍ରାଏଲ୍ କରିକି ହିଁ ନିଏ। ଆଉ ଏଠି ଦେଖନ୍ତୁ ବହୁତ ଭଲ ଭଲ ସବୁ ଅଛି, ମାନେ ମୁଁ ତ ପୁରାଟା ହିଁ ଦେଖାଉଛି। ଏଠି ବଏଜ୍ ମାନଙ୍କର ଅଛି, ଗର୍ଲସ ମାନଙ୍କର ଅଛି, ସବୁକିଛି ବହୁତ ଭଲ ଭଲ ଅଛି। ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଏଠି ତିନି ଚାରିଟା ଟ୍ରାଏ କଲି। ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ ଏଇ ରେଡ଼୍ଟା ହିଁ ଆଣିଲି। ମାନେ ପିନ୍ଧିଲେ ପୁରା ଏତେ ଗରମ ଲାଗୁଛି, କିନ୍ତୁ ବହୁତ ସିମ୍ପଲ୍ ଅଛି, ମାନେ ପତଳା ଦେଖାଯାଉଛି, କିନ୍ତୁ ତାକୁ ପିନ୍ଧିଲେ ପୁରା ଲାଗୁଛି ବହୁତ ଗରମ ହିଁ ଲାଗୁଛି ତାକୁ ପିନ୍ଧିଲେ। ଆଉ ଏଇଠି ସବୁ ମାନେ ବହୁତ ଭଲ ଭଲ ପଡ଼ିଛି। ଆପଣ ଯଦି କିଏ କିଣି ନାହାନ୍ତି ତ ଯାଇକି ଟ୍ରାଏ ନିଅନ୍ତୁ, ଗୋଟେ ଟ୍ରାଏଲ୍ କରନ୍ତୁ, ନେଇକି ଦେଖନ୍ତୁ, ବହୁତ ଭଲ ଭଲ ଅଛି। ଯଦି କିଛି ପସନ୍ଦ ହେବ ତ ଆପଣ ଆଣିପାରିବେ। ଆଉ ଏଇ ରେଡ଼୍ କଲର୍ଟା ଲାଗୁଛି କି ବହୁତ ପତଳା ଅଛି ଆଉ ମାନେ ଏତେ ଷ୍ଟାଇଲିସ୍ ଲାଗୁଛି, ଯେମିତି ବହୁତ ଷ୍ଟାଇଲିସ୍ ବି ଲାଗୁଥିଲା ଆଉ ତାକୁ ପିନ୍ଧିଲେ ମାନେ ଗରମ ବି ଲାଗୁଥିଲା। ଏମିତି ନାହିଁ କି ପୁରା ପତଳା ଅଛି ମାନେ କିଛି ଗରମ ହେଉନଥିବ, ଥଣ୍ଡା ହେଉଥିବ। ଏଇଟା ତ ପୁରା ଗରମ, ଆକୁ ମୁଁ ଦେହରେ ପୂରେଇକି ମାନେ କେମିତି କାଢ଼ିବି ମୁଁ ସେଇଟା ହିଁ ଭାବୁଥିଲି। ବହୁତ ଗରମ ଲାଗିଲା। ଇଏ ଯେମିତି ବେକ ପାଖରେ ଏମିତି ଫୁଲକା ଫୁଲକା ହେଇକି ରହୁଛି, ଏଇଟା ବହୁତ ଗରମ ଲାଗୁଥିଲା ମୋତେ। ଆଉ ପୁରା ମାନେ ପୁରା ହେଭି, ଯେମିତି ଗୋଟେ ମୁହଁରେ ଗୋଟେ ବେକରେ ଗୋଟେ ବାନ୍ଧିକିରି ରହିଲା ଟାଇପ୍ର ଲାଗୁଛି। ତ ମୋତେ ଭଲ ଲାଗିଲାନି ଆକୁ ପିନ୍ଧିକି। ତ ଲାଗୁଥିଲା ଯେମିତି ବହୁତ ମୋଟା ବି ଲାଗୁଥିଲା। ତାପରେ ଆମେ ତ ଏଇଟା ମାନେ ଗରମ କରିବା ପାଇଁ ପିନ୍ଧୁଛୁ ନିଜକୁ, ହେଲେ ମୋତେ ଏଇଟା ଭଲ ଲାଗିଲାନି। ପୁରା ମୁହଁରେ ମାନେ ବେକ ସାଇଡ଼୍ରେ ଚାପି ହେଇକି ରହିଲା ଟାଇପ୍ର ଲାଗିଲା। ତ ମୋତେ ଏଇଟା ଜମା ଭଲ ଲାଗିଲାନି। ହେଲେ ମାନେ ଗରମ ବହୁତ ଭଲ ହେଉଥିଲା ଆକୁ ପିନ୍ଧିକି, ବହୁତ ଭଲ ଗରମ ବହୁତ ଜୋର କରୁଥିଲା। ତାପରେ ଏଇଟାକୁ ବି ମୁଁ ଟ୍ରାଏଲ୍ କଲି, ଏଇଟା ବି ସେମ୍, ସେଇଟା ଯେମିତି ଲାଗୁଥିଲା ଏଇଟା ସେମିତି ଲାଗୁଥିଲା। ବାକି ଏ ମୁଣ୍ଡରେ ଯେଉଁ ଏମିତି ହେଇଛି, ପୁରା ମାନେ ଲୋମ ଟାଇପ୍ର ହେଇଛି, ତ ଏଇଟା ଟିକେ ମାନେ ଗରମ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ, ୟାକୁ ପିନ୍ଧିପାରିବେ। ପୁରା ଗରମ କରିଦେଉଛି ୟାକୁ ପିନ୍ଧିକି। ବେକରେ ଯେଉଁ ଚାପିଲା, ମାନେ ଚାପିଦେଲେ ମୋତେ ଜମା ଭଲ ଲାଗେନି, ମୋତେ ପୁରା ସଲ ଲାଗେ, ମୋତେ ଭଲ ଲାଗେନି। ହେଲେ ଭଲ ଲାଗୁଥିଲା ଗରମ ପାଇଁ ଠିକ୍ ଅଛି। ମାନେ ବହୁତ ଗରମ ବି ୟାକୁ ହେଉଥିଲା, ସାଙ୍ଗେ ସାଙ୍ଗେ ପିନ୍ଧିକି ମୁଁ ଆକୁ ସବୁ ବାହାର କରିଦେଇଥିଲି, ଠିକ୍ ଅଛି, କିଛି ନାହିଁ। କିନ୍ତୁ ଏସବୁଥିରେ ବହୁତ ମୋଟା ଲାଗୁଥିଲି ମୁଁ, ବହୁତ ମୋଟା। ତ ମୋ ବୋଉକୁ ମୁଁ ପଚାରୁଛି ଏଇଟା କେମିତି ଲାଗୁଛି, ମୋ ବୋଉ ମୋତେ କହୁଛି ହଁ ଭଲ ଲାଗୁଛି, ତୁ ଏଇଟା ଆଣେ। କିନ୍ତୁ ମାନେ ଫାଇନାଲି ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ରେଡ଼୍ଟା ବି ଆଣିଲି। ମାନେ ନିଜକୁ ଏଥିରେ ମାନେ ୟାକୁ ପିନ୍ଧିଲେ ଷ୍ଟାଇଲିଶ୍ ବି ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ଏଇଟା ବି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ରେଡ଼୍ଟା ଆଣିଲି। ତ ଫାଇନାଲି ଆମର ସପିଂ ସରିଲା। ମୁଁ ରେଡ଼୍ର ସେଇଟା ହିଁ ଆଣିଲି, ଯେଉଁଟା ମୁଁ ଟ୍ରାଏ କରୁଥିଲି ସେଇଟା ଆଣିଲି। ମୋତେ ବହୁତ ଭଲ ଲାଗିଲା, ମାନେ ଷ୍ଟାଇଲିଶ୍ ବି ଲାଗିଲା ପିନ୍ଧିବା ପାଇଁ, ପତଳା ଅଛି, ଦେହକୁ ଭଲ ଲାଗିଲା। ହେଲେ ଗରମ ସେ ବହୁତ କରୁଛି, ଆଉ ସେଇଟା ହିଁ ମୋତେ ଫାଇନାଲ୍ ବହୁତ ପସନ୍ଦ ହେଲା ତିନି ଚାରିଟା ଟ୍ରାଏଲ୍ କଲା ପରେ।
ଆମର ୱିଣ୍ଟର ସପିଂ ଏବେ ସରିଲା ଆଉ ମୁଁ ରେଡ଼୍ର ଜ୍ୟାକେଟ୍ଟା ନେଲି, ଯେଉଁଟାକି ମୁଁ ଟ୍ରାଏ କରୁଥିଲି। ତ ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Thank you.